ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଏକ ପୁଣି ଥରେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ତ ଏବେ ମୁଁ ଆମ ଛାତ ଉପରେ ଛିଡ଼ା ହେଇଛି। ଆଉ ଦେଖ, ବନ୍ୟା ଯେଉଁ ବୁଡ଼ିଥିଲା ଛାଡ଼ି ଯାଇଛି। ଆମ ଖଳାରେ ଆଉ ପାଣି ନାହିଁ।
ଆମର ଉଦ ଗୁଡାକୁ ଚା ଆମର।
ଏଇ କାଡ଼ ବେ ବୁଲାଉଛି, କାଡ଼ ବୁଲୁଛ, କାଡ଼ ବନ ଛାଡ଼ିଯିବା ବେଳକୁ ବଢ଼ିଆ ହେଇଛି ନା ଗାତେ।
ମୋର ଭାଗ୍ୟ କର, ମୋର ଭାଗ୍ୟ କର। ଫ୍ରିର ଲାଇନ ପାଇବ, ଫ୍ରିର ହେଲା ହଉଛି ବା ମୋବାଇଲ ଚଲତେ ୱାଇଫାଇ ପାଇବ।
ହଁ।
ଫ୍ରିର ଖାଇବ, ଖଟ ଉପରେ ଫେର ବସି ଖାଇବ, ହେଲା ଟେନସନ ନାହିଁ, ବିନ୍ଦାସ ଲାଇନ।
रोम रोम भाइयों।
ଆଉ ଦେଖ ପିଲାମାନେ କେମିତି ବନ୍ୟା ଛାଡ଼ିଯିବା ବେଳକୁ ଗାତେ ଲାଗିଗଲାନି।
ଏ ସାଇକେଲ ଗୋଟେ କାହାର ଅଛି କି ଆଣ।
ତ ସାଙ୍ଗମାନେ, ଘର ତ ବୁଡ଼ିଗଲା, ତଳକୁ ଏବେ ଯାଉଛି ଆଉ ଆପଣମାନଙ୍କୁ ମୋ ଘର ବୁଲିକି ଦେଖାଉଛି ବନ୍ୟାରେ କେମିତି ହେଇଛି ଆମ ଘର।
ଆଉ ନାହିଁ ନାହିଁ, ଆଜି ଗୋଟେ ମୋର ଭିଡ଼ିଓ କରିବ ତୋ ସହିତ। ଘଇତାକୁ ମାରିବି ଖାଉଛି ରାଣ।
ନାଗ ଦେବତା ଏ ଶୁଣ ନାହିଁ ସେ।
ନାଗ ଦେବତା ମୋର ଶୁଣ ଶୁଣ।
ଏ ବାବାରେ। ଏ ରାସ୍ତାରେ ଦେଖ ପାଣି କମି ଯାଇଛି। ଆଉ ଦେଖ ଆମ ଘର, ଏଇ ଦେଖ, ଆଗରୁ ଦେଖାଉଛି। ଏ ଦେଖ, ବନ ବୁଡ଼ିକି ବନପଟୁ କେଁ କଣ ପଡ଼ିଛି ଆଉ ଇଟା ପଡ଼ିଛି ଯିବା ଆସିବା ପାଇଁ। ଦେଖିଲେ, ଘର ଦେଖାଉଛି। ଘର ଦେଖ, ଓଦା ହେଇଛି ସବୁଆଡ଼େ। ଆଉ ଦେଖ, ଇଟା ପଡ଼ିଛି ସବୁ ଆଡ଼କୁ ଯିବା ପାଇଁ। ଇଏ ମାନେ ପାକିସ୍ତାନକୁ ଯିବା ପାଇଁ, ଇଏ ହେଉଛି ଇଂଲଣ୍ଡ ଆଡ଼କୁ, ଆଉ ଇଏ ହେଉଛି ଫ୍ରାନ୍ସ ଆଡ଼କୁ। ସବୁ ଇଟା ପଡ଼ିଛି। ଇଟା ପଡ଼ିଛି ସବୁ ଆଡ଼କୁ ଯିବା ପାଇଁ, ନହେଲେ କାଦରେ ଚାଲିଲେ ଘାଣ୍ଟିଯିବ, ସେଥିପାଇଁ ଇଟା ପକାଇଛି ପାକିସ୍ତାନକୁ ଯିବା ପାଇଁ।
Mata niku. Mata niku, Pak.
ଏଠୁ ମୁଡ଼ିଯିବ ସେପଟକୁ ଯିବା ପାଇଁ। ଏବେ ବି ରାସ୍ତା ଉପରେ ଦେଇକି ପାଣି ଚାଲିଛି। ଆଉ ଦେଖ, ଆମ ଶୀତଳା ମଣ୍ଡପ ଦେଖାଉଛି, ପିଲାମାନେ ଗାଧୁଛି। ପାଣି ଛାଡ଼ିଯିବା ବେଳକୁ ଗାଧୁଆ ଆରମ୍ଭ। ଆଉ ଦେଖ, ଚେୟାର ଯେଉଁ ପଡ଼ିଛି, ଚେୟାର ଏବେ ଦେଖାଯାଉଛି। ଦେଖିଲେ? ଆଉ ଦେଖ, ରାସ୍ତା ଉପର ବାଟିଆ ଏବେ ବି ପାଣି ଚାଲିଛି। ପାଣି କମ୍ କି ଛାଡ଼ିଛି, ମାନେ ଆମ ଦିହରୁ ଛାଡ଼ି ଯାଇଛି। ଏ ଦେଖ, ବାଲିଆପାଳକୁ ଯିବା ରାସ୍ତା, ଏବେ ବି ତା ଉପରେ ଦେଇକି ପାଣି ଚାଲିଛି। ଆଉ ତ ଆମ ଖଳା ପୁରା ବନପଟୁର ଭର୍ତ୍ତି, ଯୁଆଡ଼େ ଯିବା ବେଳକୁ କାଦୁଅ ହେଇଯାଉଛି ଗୋଡ଼। ଏ ବାଙ୍ଗୁରୁ, ଦେଖିଲେ, ବନ ଛାଡ଼ିଲା ପରେ ଆମ ଘର କେମିତି ହେଇଛି? ଖାଲି ସବୁଆଡ଼େ କାଦ କାଦ କାଦ। ତ ଦେଖିଲେ ସାଙ୍ଗମାନେ, ବନ ଛାଡ଼ିଲା ପରେ ଆମ ଘର କେମିତି ହେଇଛି? ସବୁଆଡ଼େ ବନପଟୁ ପଡ଼ିଛି, କାଦ। ତ ଏବେ ମୁଁ ଯିବି ଟିକେ ବୁଲିବା ପାଇଁ ଆଉ ଆପଣମାନଙ୍କୁ ବି ଦେଖେଇବି ଯେଉଁ ଆମ ସୁବର୍ଣ୍ଣରେଖା ନଦୀ ବନ୍ଧ ଭାଙ୍ଗି ଯାଇଛି, ସେଠାକୁ ବି ଯିବି ଆଉ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ଏବେ ଚାଲିଲି।
ରାସ୍ତାରେ ଦେଖ ପାଣି ଏତିକି ନା,
ପଡ଼ିଯିବନି କଣ୍ଟା।
ପାଣି ଛାଡ଼ି ଯାଇଛି।
ଚପଲ ଆଣୁ।
ଏତେ ପାଣି ହେଇଥାନ୍ତାନି, ଏଇ ଯେ ନଈ ବନ୍ଧ ଭାଙ୍ଗିଲା ନା, ସେଇଥିପାଇଁ ପାଣିଟା ହେଉଛି ଏବାଟେ ଆସିଗଲା ହେଲା।
ନହେଲେ ଏତେବେଳକୁ ସଫା ହେଇଥାନ୍ତାନି ପାଣି। ପାଣି ଚାଲିଛି ସେ ବାଟେ।
ନଈ ବନ୍ଧଟା କିସ ହେଲା, ଭାଙ୍ଗି ଯିବା ବେଳକୁ ଯେତେ ପାଣି ସେପଟ ଠେଲି ଇଏ ହେଇକି ଥିଲା ସବୁ ଏକାଳେ ଏଇ ବେଳକୁ ଏକାଳେ ପୁରା ଠେଲି ଦେଲା ନା, ସେଇଥିପାଇଁ ପାଣିଟା ବେଶୀ ହେଇଗଲା, ଘର ଏକା ବୁଡ଼ିଗଲା।
ଛାଡ଼ି ଯାଆନ୍ତା କି ପୁରା
ଏଇଠି। ଆଉ ଏଠି ଦେଖ ଜଲପରା ମାନେ ଗାଧୁଛି।
ଜଲପରା।
ଜଲପରି ନାରାୟ।
ଆଉ କାଲି ଧୋଇ ପଡ଼ିଲା ନା ସେଇଠି ସୁଅ ପଡ଼ିଥିଲା, ତାପରେ ଆମକୁ କାଦୁଅ। ସେଥିପାଇଁ ମୁଁ ନାଇଁ ବହୁତ ଖାଇଗଲା, ବହୁତ ଆସିଗଲାନି ଲୋକ।
ମଜା ଲାଗୁଛି ନା?
ଦାଦିଆ ନାଇଁ ପାଖ ବନ୍ଧ ଭାଙ୍ଗି।
ଓଳେଇ କାଡେ ଯାଇଥିଲ? କାଡେ ଯାଇଥିଲ? ମୁଢ଼ି ଆନତେ।
ତୋତେ କାଲି ଡେଇଲେ କିନା।
କାଲି ଏଇ ରାସ୍ତାର ଏତେ ନା ପାଣି ହେଇଥିଲା ନା ରାଜୁ? ଏଇ ରାସ୍ତାର ଏତେ ପାଣି ହେଇଥିଲା ନା? ରାସ୍ତାର କେହି ଯାଇ ପାରୁଥିଲାନି, ସୁଅ ପଡ଼ିଥିଲା ମାନେ ପ୍ରବଳ ସୁଅ।
ଦେଖିବା କେତେ ଭାଙ୍ଗିଛି।
ଏଠି ନାରଙ୍ଗ ଜାଲ ବସିଛି।
ନାଇଁ, ସେଠି କେନେ ଜଣ ଛାଡ଼ିବ ସେ ଆମେ ଜାଲ
କିଏ ଏଠି? ତ ସାଙ୍ଗମାନେ, ଆମର ଯେଉଁ ବନ୍ଧ ଭାଙ୍ଗି ହେଇଥିଲା, ସୁବର୍ଣ୍ଣରେଖା ନଦୀ ବନ୍ଧ, ଆମେ ସେଇଠାକୁ ଏବେ ପହଞ୍ଚି ଯାଇଛେ।
ଛୋଟ ମୋବାଇଲ।
ଏଇ ଯେ ଦେଖ, ନଦୀ ବନ୍ଧ ଯେଉଁ ଭାଙ୍ଗି ଯାଇଥିଲା, ଏଇପଟେ ପାଣି ପାସ୍ କଲା, ସେଥିପାଇଁ ଆମ ଘର ଏକା ବୁଡ଼ି ଯାଇଛି। ବାବା, କାଦ କିସ ବେ?
ସାଂଘାତିକ ଦୌଡ଼ି ପୁରା କାଦ ମାରିଦେଇଛି।
ଏ ବାବା, କାଦ କିସ ବେ? ଏ ଦେଖ ଆମର ଯୋଉ
ଏଇଠି ଭାଙ୍ଗିଛି ନା ସେ ପାଣି କମାଉଛି ଏତେ।
ନଦୀ ବନ୍ଧ ଦେଖ ଭାଙ୍ଗି ଯାଇଛି କେମିତି।
ପାଣି ସବୁ ନେଇ ଯାଉଥିବ। କାଲି ସୁଅ ପଡ଼ିଲା ତାର ଖୁଡ଼ି ଦେଇ ଗଲେ।
ସେଇଠି ଗହିରା ହେଇଥିବ।
ଏଠି ଖୋଳା ହଉଥିଲା
ଏଇ ଯେ ଦେଖ।
ଏଠି ଭାଙ୍ଗିଛି, କରର କତିରେ ଭାଙ୍ଗିଛି।
ଏଇ ବନ୍ଧଟି ପଡ଼ିଛି ଆମ ଇକଡ଼ପାଲରୁ ପଦ୍ମାନ ସିଂ ରାସ ଯାଏ। ତ ସେଇ ବନ୍ଧ ଦେଖ ଏଇଠି ଭାଙ୍ଗିଥିଲା, ସେଥିପାଇଁ ଆମ ଘର ଆଡ଼କୁ ପାଣି ପୁରା ଠେଲି ଦେଇଥିଲା। ଏବେ ପାଣି ତ କମି ଯାଇଛି। ଆଉ ଆଗରେ ବି ବନ୍ଧ ଭାଙ୍ଗିଛି, ଏଇ ଆଗରେ ବି ବନ୍ଧ ଭାଙ୍ଗିଛି।
ଆମେ ସେ ଆଡ଼କୁ ଯିବାନି, ଏ ଆଡ଼କୁ ଯିବା।
ଏଇ ଜାଗାରେ ଗାତ ହେଇଥିବ ନା, କାଲି ଯେ ସୁଅ ପଡ଼ିଥିଲା ଏଠିକି କେହି ଆସିପାରୁଥିଲାନି।
ଏଇଠି ଏଇ ତାର ଖୁଣ୍ଟି କତିକି କଣ ହଉଥିଲା?
ଏଇ ଏତିକ ପୁରା ଗହିରା ହେଇଥିବ। ତ ଦେଖିଲେ ସାଙ୍ଗମାନେ,
କାଲି ଯିଏ ଏଇଠି ଯାଇଥାନ୍ତେ
ଏବେ ତ ପାଣି ଛାଡ଼ି ଯାଇଛି, ଆସି ହେଉଛି, ନହେଲେ କାଲି ଏଇ ଜାଗାରେ ଏତେ ନା ପାଣି।
ଏତେ ସେ ରାସ୍ତା ଉପରେ ଦେଇ ପାଣି ଯିବା ଲାଗିଲେ ଏତେ ନା ପାଣି।
ସୁଅ ପଡ଼ିଥିଲା ଅର୍ଘାତିଆ ନା।
ଏବେ ଆମେ ସୁବର୍ଣ୍ଣରେଖା ନଦୀ ପାଖରେ ଅଛେ। ଏଇ ଯେ ଦେଖ।
ପାଣି ଆଉ ଛାଡୁନି, ଆହୁରି ତ ଅଛି।
ସ୍ପର ସବୁ ଦେଖାଯାଉନାହିଁ। ଏ ହେଉଛି ସ୍ପର ସବୁ।
ଏଇ ବାଲି ଫାଲି ଉଠା, ଗୋଟେ ଭାଙ୍ଗି ଭାଙ୍ଗି ଦେଇଯିବ। ଏ ଖାଲି ଭାଙ୍ଗୁଛନ୍ତି ଯେ ବାଲି।
ସ୍ପର କେହି ସ୍ପର ଦେଖାଯାଉନି। ଯେଉଁ ପଥର ସ୍ପର ହେଇଥିଲା ଦେଖାଯାଉନି କେଇଟା। କାଲି ଏତେ ବାଟ ଯାଏ ପାଣି ଥିଲା, ଆଜି ପାଣି ଛାଡ଼ିଛି।
ରାସ୍ତା କାଲି ଦୁଶୁଥିଲାନି, ରାସ୍ତା ଏତେ ନା ପାଣି ଏଇ ବାଟେ ସବୁ ପଡିଲା। ସେଠି ହାର୍ଡ ମାଟି ଯାହା ଦେଖିବୁ ତେଲୁଆ ରୋଗ ହେଇଛି ପୁରା, ସେଇ ନାଇଁ କିଛି ହେଲା।
କେଠି?
ଇଏ ମାଟି ପଡ଼ି ଚଳେ କାଳୁ ମାଟି ନା।
ଏବେ ତ ପାଣି ଛାଡ଼ିଯାଇଛି। ପାଣି କାଲି ଏପଟେ ଯାଉଥିଲା। ଏବେ ସାଙ୍ଗମାନେ, ମୁଁ ରସଲପୁର ଗାଁରେ ଅଛି। କାଲି ଯେଉଁ ପାଣି ପଡ଼ିଥିଲା, ୟା ଉପର ଦେଇକି ପାଣି ଯାଉଥିଲା। ଆଗକୁ ଗଲେ ଇକଡ଼ପାଳ। ଏବେ ମୁଁ ରସଲପୁର ଗାଁରେ ଅଛି। ଏଇ ବନ୍ଧ ଉପର ବାଟେ କାଲି ପାଣି ଯାଉଥିଲା, ଏବେ ଛାଡ଼ି ଯାଇଛି। ଆଉ ଆଗକୁ ଯିବା ଚାଲ। ଆଗରେ ତ ନଦୀ ବନ୍ଧ ଭାଙ୍ଗି ଯାଇଛି। ଏଇ ଆଗରେ ଦେଖ, ସୁବର୍ଣ୍ଣରେଖା ନଦୀ ବନ୍ଧ ଭାଙ୍ଗି ଯାଇଛି ଇଏ ରସଲପୁର ଗାଁରେ। ଏ ଦେଖ, ନଦୀ ବନ୍ଧ କେମିତି ଭାଙ୍ଗି ଯାଇଛି ଏଠାରେ ବି। ଏ ଦେଖ, ସୁବର୍ଣ୍ଣରେଖା ନଦୀ ବନ୍ଧ ଯେଉଁ ଥିଲା, ବନ୍ଧ ଭାଙ୍ଗି ଯାଇଛି। ଏପଟରେ ରହିଛି ରସଲପୁର ଗାଁ। ଦେଖିଲେ ସାଙ୍ଗମାନେ, କେମିତି ନଦୀ ବନ୍ଧ ଭାଙ୍ଗିଛି, ସେଥିପାଇଁ ଗାଁ ପ୍ରବାହିତ ହେଲା ବନ୍ୟା ପାଣିରେ। ଆଉ ଭାଇ ଦେଖ, ଏଠାରେ ମାଛ ଧରୁଛି। କି ମାଛ ପଡୁଛି? କି ମାଛ ପଡୁଛି? ଚିଙ୍ଗଡ଼ା।
ହିନ୍ଦୀରେ କଥା ହଉଛି ନାଇଁ?
ଏ ଦେଖ, ଚିଙ୍ଗଡ଼ା ପଡୁଛି।
ଇଏ ଯୋଉ କାଲି ପାଣି ଏତେ ଥିବ, ଏପଟେ କୂଅ ପଡିଥିବ। ଏ ବର୍ଷା ଛାଡ଼ି ଦେଇଛି ଏବେ।
ଏବେ ତ ପାଣି ଛାଡ଼ି ଯାଇଛି, ସୁଅ ବି କମି ଯାଇଛି। ପାଣି ଥିଲା, ଏତେ ଯାଏ ପାଣି ଥିଲା।
ଏଇଠି ବଢିଆ ନା ଏଇଟା।
ତ ଦେଖିଲେ ସାଙ୍ଗମାନେ, ରସଲପୁର ଗାଁରେ କେମିତି ଆମ ସୁବର୍ଣ୍ଣରେଖା ନଦୀ ବନ୍ଧ ଭାଙ୍ଗିଥିଲା।
ଏ ମୋବାଇଲ ପଡୁଛି।
ଇଏ ହେଉଛି ସୁବର୍ଣ୍ଣରେଖା ନଦୀ, ଆଉ ଇକଡ଼ପାଳକୁ ଯିବା ପାଇଁ ଯେଉଁ ବନ୍ଧଟି ଥିଲା, ସେଇଟା ଭାଙ୍ଗି ଯାଇଛି। ଇଏ ରସଲପୁରରେ ବି ଭାଙ୍ଗିଛି, ଆମ ବିଷ୍ଣୁପୁରରେ ବି ଭାଙ୍ଗିଛି, ଆଉ ଆଗରେ ଇକଡ଼ପାଳ, ସେଠାରେ ବି ନଦୀ ବନ୍ଧ ଭାଙ୍ଗିଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।